ତ ପ୍ଲିଜ୍ ତ ମୋ ଭିଡ଼ିଓ ଦେଖିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ରଙ୍ଗ ଦିଆ ସରିଲା। ଆଉ ଦ୍ୱିପହରେ ଆମେ ଏଠି ମନ୍ଦିରରେ ଯେଉଁ ପ୍ରସାଦ ହେଉଛି, ପ୍ରସାଦ ବର୍ତ୍ତମାନ ଖାଉଛେ। ଇଏ ଖାଇସାରିଲାଣି, ଇଏ ବାଣ୍ଟୁ ତୋର ବି ଖତମ ହେଇଗଲାଣି।
ହାଇ, ହ୍ୟାଲୋ, ନମସ୍କାର, welcome to my vlog channel Mamata and Montu Express. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମ ଗଧିଆ ଦୁଇଟା ବର୍ତ୍ତମାନ ଉଠିଲେ। ଆସିକି ବାଧିଲାଣି, 7ଟା ଟାଇମ୍ ହେଲାଣି। ଗଧିଆ ଦୁଇଟା ବର୍ତ୍ତମାନ ଉଠିଲେ। ଇଏ ଗଧିଆ ଜଣେ ଉପରେ ବସିଛି ଖଟ ଉପରେ। ଗଧିଆ, ଟିକେ ହାଇ କହିଦେଲୁ। ସିଲୁ, ଟିକେ ହାଇ କହିଦେ, ହାଇ କହିଦେ, ହାଇ କହିଦେ। ସିଲି, ଟିକେ ହାଇ କହିଦେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ମମତା କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଆଜି ହେଉଛି ଗୋଟେ ସକାଳୁ ଗୋଟେ ବଢ଼ିଆ ଖାଇବା ଆଜି ହେବ। ବଢ଼ିଆ ଖାଇବା ମାନେ ଆଜି ପଖାଳ ସାଙ୍ଗର ଦେଖୁଛନ୍ତି ଆମ୍ବ। ଆମ୍ବ ଦେଖନ୍ତୁ, ମୋ ହାତ ପାଇଯିବ ଏଇଠି ଆମ୍ବ। ଆମର ଆମ୍ବ ଗଛ ଏଇଠି ପୁରା ପାଖରେ ହେଇଛି, ପୁରା ପୁରା ହାତ ପାଇଯିବ। ପଖାଳ ସାଙ୍ଗରେ ଆମ୍ବ ଆଉ ବାଇଗଣ, ତାକୁ ଚଟୁଣି କରିବା, ଖାଇବା, ତାର ମଜା ଗୋଟେ ଅଲଗା। ମାନେ ବର୍ଷର ଥରେ ଏ ଆମ୍ବ, ଯେଉଁ ବର୍ଷର ଥରେ ଆମ୍ବ ଫଳ, ତାର ପଖାଳ ସାଙ୍ଗର ଆମ୍ବ ଚଟୁଣି କିମ୍ବା ତା ସାଙ୍ଗରେ ଯାହା ମିଶେଇକି ତରକାରୀ ଫରକାରୀ ଯାହା କଲେ ବି ତା ଟେଷ୍ଟ ଗୋଟେ କ୍ୱାଲିଟି ପୁରା ଅଲଗା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ଆମର ଆମ୍ବ କେତେ ହେଇଛି ଏଇ ଆମ୍ବ ଗଛର। ଏଇଠି ଦୁଇଟା ଆମ୍ବ ଗଛ ଥିଲା, ଗୋଟେ ଆମ୍ବ ଗଛ ଏଇଟା ମରିଗଲା, ତାକୁ ତେଣୁକରି କାଟିଦେଲେ। ଆଉ ଗୋଟେ ଏଇଟା ଆମ୍ବ ଗଛ ଅଛି, ଆହୁରି ବାଡ଼ିରେ ବି ଢେର ଅଛି, କିନ୍ତୁ ଏଇଟା ଯେହେତୁ ଆମର ଘର ପାଖରେ ଅଛି, ହାତ ପାହାନ୍ତାର ପୁରା ଅଛି, ଆମ୍ବ ପ୍ରବଳ ହେଇଛି କିନ୍ତୁ ଏଟାର। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, ଆମ୍ବ ପ୍ରବଳ ହେଇଛି ଆମର ଏଇ ଗଛଟାର। ଉପରକୁ ପ୍ରବଳ ହେଇଛି ଆମ୍ବ। ଆଜି ଖାଇବା ଆମ୍ବ ଚଟୁଣି ଆଉ ପଖାଳ ଭାତ। ଆମ୍ବ ଆଉ ବାଇଗଣ ଚଟୁଣି, ପଖାଳ ଭାତ। ତ ଫ୍ରେଣ୍ଡସ୍, ଆଜି ହେଉଛି ବ୍ଲଗ୍ଟି ବନେଇବାର ମୁଖ୍ୟ କାରଣ ହେଉଛି, ଆଉ ଆଜି ହେଉଛି ମଙ୍ଗଳବାର, ଆଗକୁ ଆସୁଛି ମା ମଙ୍ଗଳାଙ୍କର ବଡ଼ ପୂଜା। ମା ମଙ୍ଗଳାଙ୍କର ବଡ଼ ପୂଜା ଯେଉଁ ଆସୁଛି, ତେଣୁକରି ମୋର ଗୋଟେ ମଙ୍ଗଳା ଠାକୁରଙ୍କର ଗୋଟେ ସେବା କରିବାର ମୋର ଗୋଟେ ସୁଯୋଗ ଗୋଟେ ମୋତେ ମିଳିଛି। ମା ମଙ୍ଗଳାଙ୍କର ସେବା କରିବାର ମୋର ଗୋଟେ ସୁଯୋଗ ମିଳିଛି। ଆଉ ସେ ଆମ କପ୍ତିପଦାର ଗୋଟେ ମନ୍ଦିର, ସେଠି ଆଜି ଆମେ ରଙ୍ଗ ମାରିବା ସେ ମନ୍ଦିରର। ଯେହେତୁ ମୁଁ ଆଗରୁ ସେ ଲାଇନ୍ରେ ଥିଲି, ଆଉ ସେ ମୋ ଭାଇ, ବଡ଼ ଭାଇ ଜଣେ କହିଲେ, ଯେହେତୁ ତୁ ସେ ଲାଇନ୍ରେ ଥିଲୁ, ତାପରେ ଟିକେ ମଙ୍ଗଳାକୁ ତୁ ଭଲ ପାଉ। ଆଉ ମୁଁ କହିଲି ସବୁ ଠାକୁରଙ୍କୁ ତ ମୁଁ ଭଲ ପାଏ। ଆଉ ସେ କହିଲେ ତୁ ରଙ୍ଗଟା ଟିକେ ବୁଝିଦେବୁ। ଆଉ ମୁଁ କହିଲି ଏଇଟା ଗୋଟେ କଥା, ଠାକୁରଙ୍କୁ ସେବା କରିବା, ଠାକୁରଙ୍କର ସେବା କରିବା ଏଇଟା ଗୋଟେ କଥା। ତେଣୁକରି ମୁଁ ରଙ୍ଗ ଆଣିକି ରଖିସାରିଛି ଅଲରେଡ଼ି ଦୋକାନର। ଆଜି ଯିମି, ଆଜି ଆଉ ଗୋଟେ ସେଇ ଆମର ଆଉ ଗୋଟେ ଷ୍ଟାଫ୍କୁ ତାକୁ ନେଇକି ଯିମି ସାଙ୍ଗର, ରଙ୍ଗ ମାରିମି ସେଠି, ମା ମଙ୍ଗଳାଙ୍କର ସେବା କରିମି ଆଜି। ମୁଁ ଆପଣଙ୍କୁ ସେଠି ଗଲେ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଛଡ଼ା ସରିଗଲା। ଆମ୍ବ ଛଡ଼ା ସରିଗଲା, ବର୍ତ୍ତମାନ ବାଇଗଣ ଛଡ଼ାଯିବ। ବେଶୀ ଆମ୍ବ ଦେଲେ ବି ଭଲ ଲାଗିବନି, ତାର ଖାଲି ଜଷ୍ଟ ହେଉଛି ଆମ୍ବଟା ହେଉଛି ଫ୍ଲେଭର, ଆମ୍ବଟା ଫ୍ଲେଭର, ବାଇଗଣଟା ହେଉଛି ମେନ୍ ଖାଦ୍ୟ। ଆମ୍ବଟା ହେଉଛି ଫ୍ଲେଭର, ଆଉ ତାକୁ ବେଶୀ ଦେଇଦେଲେ ବେଶୀ ଖଟାଳିଆ ଲାଗିବ, ତା ମାପରେ ଦେଇତେ ପଡ଼ିବ। ଆଉ ଟିକେ ଭଲ ହେଇପାରିବ, ଯେହେତୁ ଆଜି ମଙ୍ଗଳବାର ସେଥିପାଇଁ ଆମେ କରୁନେ। ଆଉ ଟିକେ ଭଲ ହେଇପାରିବ, ତା ସାଙ୍ଗେ ଟିକେ ଶୁଖୁଆ ଟିକେ ପଡ଼ିବ। ଆମ୍ବ, କଞ୍ଚା ଲଙ୍କା, ରସୁଣ, ଲୁଣ ଆଉ ଟିକେ ଶୁଖୁଆ, ଏତିକି। ଆଉ ବେଶୀ ବେଶୀ କିଛି ଦେବେନି। ଏଇ ଯେଉଁ ସୋରିଷ ତେଲ ଫୋରିଷ ତେଲ ସେ କେତେ ରକମ କିଛି ଦିଅନ୍ତି, ସେଇଟା କିଛି ଦରକାର ନାହିଁ। ବେଶୀ କିଛି ଦେବେନି, ଏତିକି ଦେବେ। ପଖାଳ ତା ସାଙ୍ଗର ଖାଇବେ, ତାପରେ ମୋତେ କହିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଛେଚା ଚାଲିଛି। ଆରେ ବାଲି ଛିଟିକିବ ସିଲୁ, ବାଲି ଛିଟିକିବ, ପଳେଇଆ ପଳେଇଆ, ବାଲି ଛିଟିକିବ, ରହଟା ଖାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଲୁ ଯାଇ ସକାଳୁ ସକାଳୁ ଗୋଟେ ବିସ୍କୁଟ ନେଇ ଆସିଲାଣି। ଏଇଟା କି ବିସ୍କୁଟ? ଏଟା କ୍ରିମ୍ ବିସ୍କୁଟ। ଆମ୍ବ, ବାଇଗଣ ଆଉ କଞ୍ଚା ଲଙ୍କା, ରସୁଣ ଛେଚା, କିଏ ଖାଇବ ଆସନ୍ତୁ ପଖାଳ ସହିତ, ଭାରି ବଢ଼ିଆ ଟେଷ୍ଟ ଲାଗିବ ପୁରା। ଯେଉଁମାନେ ଯେଉଁମାନେ ଆମ୍ବ ବାଇଗଣକୁ ମାନେ ଛେଚାକୁ ଭଲ ପାଆନ୍ତି, ଫଟାଫଟ କମେଣ୍ଟ କରିକି ଜଣାନ୍ତୁ। ବଢ଼ିଆ ଜିନିଷ ପରା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ୍ବ ବାଇଗଣ ଛେଚା, ପଖାଳ ଭାତ।
ସେରକମ।
ତ ଫ୍ରେଣ୍ଡ, ଦେଖନ୍ତୁ, ଖାଇବା ସରିଲା, ବେଲା ପୁରା ସଫା। ପଖାଳ ଆଉ ଏ ଯେଉଁ ଆମ୍ବ ଛେଚା ଆଉ ଇଏ ଯେଉଁ ଖାଇଲି ଆମର ବାଇଗଣ ଛେଚା ଆଉ ଆମ୍ବ, ଏ ଚାଲିଗଲା ଟୋଟାଲ। ସନ୍ଧ୍ୟା ଯାଏଁ ଭୋକ ଲାଗିବନି, ପୁରା ପେଟ ପୁରା ଝାକାସ, ମାନେ ଆଉ ଟେନସନ୍ ନାହିଁ। ସିଲୁ ବି ତାର ଖାଇସାରିଲାଣି। ସିଲୁ ବି ସେ ତାର ଖାଇସାରିଲାଣି। ତାକୁ ବି ଆଜି 4ଟା ଯାଏଁ ଭୋକ ଲାଗିବନି, ନାଇଁ କି ସିଲୁ? ପଖାଳ ଖାଇବେ, 199ଟା ରୋଗ ଭଲ ହେଇଯିବ, ଏଇଟା ଗ୍ୟାରେଣ୍ଟି। ପଖାଳ ଖାଇବେ, ପେଟ ଥଣ୍ଡା ରହିବ। ପେଟ ଥଣ୍ଡା ରହିଲେ ତ ସବୁ ଚାଙ୍ଗା। ଆଉ ଦେଖନ୍ତୁ, ଏତେ ଟେଷ୍ଟ, ଟୋଟାଲ ସଫା ହେଇଗଲା, ମାନେ ଆଉ ନାହିଁ, ସରିଗଲା ଚଟୁଣି। ଆପଣମାନେ ବି ଥରେ ଟ୍ରାଏଲ୍ କରିକି ଦେଖନ୍ତୁ। ତାପରେ ଆଉ ଥରେ କହିଦେଉଛି, ମାନେ ବାର ଦେଖିକି ଆଉ ଟିକେ ଭଲ କରି ବୁଧବାର ଫୁଧବାର ଟିକେ ଶୁଖୁଆ ଟିକେ ପକେଇବେ। ଶୁଖୁଆ ଟିକେ ପକେଇବେ, ନହେଲେ ବଡ଼ି ଟିକେ ପକେଇବେ, ତାର ଟେଷ୍ଟ ପୁରା ଅଲଗା ଆସିଯିବ ଆହୁରି ବଢ଼ିଆ ଲାଗିବ ଆହୁରି। ମାନେ ଏତେ ସୁନ୍ଦର ଲାଗିବ, ମାନେ ଆପଣ ଚିକେନ୍ ମଟନ୍ ଟୋଟାଲ୍ ଛାଡ଼ିଦେବେ, ପଖାଳ ସାଙ୍ଗରେ ସେଇଟା ଖାଇବେ, ତା ମଜା ପୁରା ଅଲଗା ପାଇବେ ଆପଣ, ହେଲା, ପୁରା ଅଲଗା। ତୁରାଣୀ। ସବୁ ଖାଇଲେ ନା? ଆଉ ଅଛି? ସବୁ ଖା, ସବୁ ଖାଏ, ଲୁଣ ଟିଙ୍କା ମାରି ଖା। ଆଉ ଥରେ ଦୁଇଥର ଖାଇ, ଆଉ ଥରେ ଦୁଇଥର ଖା। ମାନେ ଛୁଆମାନଙ୍କୁ ଏରକ ଇଆଡ଼ୁ ସିଆଡ଼ୁ କହିକି ବହଲେଇ ବୁଲାକି ହେଲେ ତାଙ୍କୁ ଖୁଆଇବେ, ନହେଲେ ତାଙ୍କ ଦେହ ଲାଗିବନି। ସେ ତ ଖାଲି ଖେଳିବାରେ ନହେଲେ ବିଜି ରହିବେ, ଖାଦ୍ୟ ସେ ଭୁଲିଯିବେ ଟୋଟାଲ। ଇଆଡ଼ୁ ସିଆଡ଼ୁ ବହଲେଇ ବହଲାକି ତାଙ୍କୁ କେୟାର ସେମାନେ ଖାଇବେ, ତାଙ୍କୁ ଟିକେ ଦେଖିବେ। ଖାଦ୍ୟ ଠିକ୍ ହେଲେ ସବୁ ଠିକ୍। ଦେଖନ୍ତୁ, ଆମେ ଆସିକି ମୁଁ କହିଥିଲି ଆପଣଙ୍କୁ ଯେଉଁ ମଙ୍ଗଳା ମନ୍ଦିର ମଧ୍ୟ ଆମେ ଆସିକି ପହଞ୍ଚି ଯାଇଛୁ ସେଠି। ବର୍ତ୍ତମାନ ଆମେ ରଙ୍ଗ ନେଇ ଆସିଛେ, ରଙ୍ଗ ମାରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବେ ଆପଣଙ୍କୁ ରଙ୍ଗ ମାରିବା। ଆଜ୍ଞା, ସାଇପଟା ମାରିବା। ପାଣି କେଠି ଅଛି ଟ୍ୟାପ୍?
ଟିକେ ପାଣି।
ବେଶୀ ଲଙ୍ଗ କରନି। ଏଠି ବି ଦେଇଥାନ୍ତି।
ସାର୍, କିସ ନାଇଁ କରୁଛ?
ରଙ୍ଗ ମରାଯିବ ପୁରା। କରନ୍ତି ଇଏ ଜାଣିନି ଛୁଆ।
ସେରକନେ ଭଲସେ ରଙ୍ଗ ହବ ନା, ନାଲିଆ ଦେଖାଯିବ ପୁରା।
କେତେ ବର୍ଷ ପରେ ଧରୁଛି ଆଜି ବ୍ରଶ।
ଠାକୁରଙ୍କ ସେବା କରିବା କଥା ବର୍ଷ।
ମଙ୍ଗଳା ଠାକୁର। କାଇଁ ହୋଲି? ସେମାନେ ବି ଖେଳିବେ ନା ବାପା ହୋଲି।
ଭୋଗ ଖାଇବ ନା? ଚୁଡ଼ା ଭୋଗ ଖାଇବ? ଖାଇବ ନା? ଚୁଡ଼ା ଭୋଗ ଖାଇବ?
କିସ?
ଅଛି, ଠାକୁରଙ୍କ ତ ଭୋଗ ହଉଛି।
ଦିଅ।
ଆଉ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ ସେ ଯେଉଁ କହୁଥିଲି ଆଜି ଯେଉଁ ମାନେ ମା ମଙ୍ଗଳାଙ୍କର ସେବା ଚାଲିଛି ବର୍ତ୍ତମାନ। ଯେହେତୁ ଆଗରୁ ମୁଁ ଏ ଲାଇନ୍ର ଥିନି, ଦେଖନ୍ତୁ, ମାନେ ଆସୁଛି ମା ମଙ୍ଗଳାଙ୍କର ବଡ଼ ପୂଜା, ତା ପାଇଁ ପ୍ରିପାରେସନ୍ ଚାଲିଛି, ରଙ୍ଗ ଫଙ୍ଗ ମରା ଚାଲିଛି। ଚେମା କେତେ ବାଟ ମାରିଲେ ଦେଖିଲେ।
ଚେମା କାକା, ହଁ, ଚେମା କାକା। ଚେମା କାକା। ପାଣି ନେଇଯା। ବାପା, ଏଇଠି ପାଣି ନେବେ ନା? ବାପା, ଦେଖ। ଚେମା କାକା।
ପାଣି ନା ସେପଟର ବାଲ୍ଟିରେ ସରିଗଲା।
ବାପା, ଦେଖ ବାପା। ବାପା, ଦେଖ। ଏଇ ଡଙ୍ଗାଟା ଦେଖ।
ହେଡ ମିସ୍ତ୍ରୀ କ'ଣ ବୋଲି ଭାବୁଛୁ? ହେଡ ମିସ୍ତ୍ରୀ କ'ଣ ବୋଲି ଭାବୁଛୁ? ଦେଖେ ତୁ।
ଚୁମା କାକା।
ଆହୁରି ଅଛନ୍ତି କି ସିଆଡ଼େ? ତୁ ଖାଲି ଭିଡ଼ିଓ କରିବାର, ଆଉ କିଛି ନାହିଁ। ତ ବାପା ତ ନେଇ ଆସିଛି ଆଉ।
ଏବେ ସିଂହଟା କାମୁଡ଼ିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ବାହାରେ ମରା ସରିଲା, ସରିନାହିଁ ଆଉ ବର୍ତ୍ତମାନ ଭିତରେ ସରିନାହିଁ, ବାହାରେ ବି ଭିତରେ ମାରିଦେଉଛି ଆଗେ। ବାହାର ପଟେ ଖରା ପ୍ରବଳ ହେଇଛି, ସେପଟେ ତାପରେ ଛାଇ ପଡ଼ିଯିବ, ତାପରେ ସେପଟେ ମାରିବା। ଚେମା, କେତେ ବାଟ ଗଲା ତୋର?
ଏ ଆଉ କମ ଅଛି, ସରିଯିବ।
ସରିଯିବ।
ବାପା, ଏଇଟା ମାରି ସାରିଲାଣି।
କ୍ୟାମେରାଟା ମତେ ଦେଖେଇଛୁ ନା ଆଉ କାହାକୁ?
ତ
Rupees 20 received on PhonePe.
କିସ କହିଲା?
ତ ଫ୍ରେଣ୍ଡସ୍, ଯେଉଁମାନେ ମଙ୍ଗଳା ଠାକୁରଙ୍କୁ ଭଲ ପାଆନ୍ତି, ଅନ୍ତରରୁ ଯେଉଁମାନେ ମଙ୍ଗଳା ଠାକୁରଙ୍କୁ ଭଲ ପାଆନ୍ତି, ଫଟାଫଟ କମେଣ୍ଟ କରିକି ଜଣାନ୍ତୁ। ଯେଉଁମାନେ ଅନ୍ତରରୁ ଭଲ ପାଆନ୍ତି, ସତରେ ଯେଉଁମାନେ ଭଲ ପାଆନ୍ତି, ଫଟାଫଟ କମେଣ୍ଟ କରିକି ଜଣାନ୍ତୁ। କମେଣ୍ଟକୁ ଆମେ ଅପେକ୍ଷା କଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ରଙ୍ଗ ମାରୁଛେ ଆଉ ଚେମା ବର୍ତ୍ତମାନ ଉପରେ ଉଠିକି ରଙ୍ଗ ମାରୁଛି। ଚେମା, ମାରିସାରିଲୁ? ତ ଭିତର ପଟ ପୁରା କମ୍ପ୍ଲିଟ୍ ହେଇଗଲା, ବାହାର ପଟ ବି ସରି ଆସିଲାଣି, ଆଉ ଅଳ୍ପ ରହିଛି। ଚେମା ଚଲେଇଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇ ଚେମାକୁ ଆଜି ନେଇ ଆସିଛି ରଙ୍ଗ ମାରିବା ପାଇଁ। ଯେହେତୁ ଆମେ ଆଗରୁ ଏ ଲାଇନ୍ର ଥିଲେ, ଏବେ ସିନା ଆମେ କପଡ଼ା ଲାଇନ୍କି ପଳେଇ ଯାଇଛେ, ଯେହେତୁ ଆଗରୁ ଆମେ ଏ ଲାଇନ୍ର ଥିଲେ, ଆମର ଅଭ୍ୟାସ ଅଛି। ଦେଖନ୍ତୁ, କେରକ ଉଠିକି ଉପରକୁ ଯାଇକି ସେ ମାରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ସ୍କୁଲ ଛୁଟି ଅଛି ବୋଲି, ସ୍କୁଲ ଆଜି ସବୁ ଛୁଟି ଅଛି ବୋଲି ଆଜି ସିଲିକି ମୁଁ ନେଇ ଆସିଛି ସାଙ୍ଗର।
ଆଉ ଲକି ବି ଆସିଛି ସାଙ୍ଗର। ଆଉ ସିଲୁ ଆସିଥିଲା, ସିଲୁ ପଳେଇ ଯାଇଛି ବର୍ତ୍ତମାନ ତା କାକା ପାଖକୁ। ସେ ଗୋଟେ ଗାଡ଼ି କିଣିବ, ସେଥିପାଇଁ ସେ ଯାଇକି ଦୋକାନରେ ଅଛି।
ବାପା।
ହଁ।
ମୁଁ ଭିଡ଼ିଓ କଲି, ମତେ
ହଉ, ଗଲା ବେଳକୁ ନେବୁ। ଆଉ ଟିକେ ହାଇ କହିଦେଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ମାନେ ମନ୍ଦିର, ଆଙ୍କ ଜାଗାର ମନ୍ଦିର ହେଇଛି। ମାନେ ସିଏ ଗୋଟେ ଜାଗା ସ୍ୱତନ୍ତ୍ର ମନ୍ଦିର ପାଇଁ ସ୍ୱତନ୍ତ୍ର ସେ ଗୋଟେ ଜାଗା ପୁରା ଦେଇଛନ୍ତି। ଆଉ ମନ୍ଦିର ବି ବଢ଼ିଆ ଏଇଠି ହେଇଛି, ସୁନ୍ଦର ମନ୍ଦିର ପୁରା ହେଇଛି। ପ୍ରସାଦ ବର୍ତ୍ତମାନ ରୋଷେଇ ଚାଲିଛି। ମାନସ ଭାଇ ଏଠି ଚେୟାର ବସିଛନ୍ତି। ମାନସ ଭାଇ, ଟିକେ ହାଇ କହିଦିଅ ମୋ ଭିଡ଼ିଓ, ଟିକେ ହାଇ କହିଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରଙ୍ଗ ଦିଆ ସରିଲା। ଆଉ ଦ୍ୱିପହରେ ଆମେ ଏଠି ମନ୍ଦିରରେ ଯେଉଁ ପ୍ରସାଦ ହେଉଛି, ପ୍ରସାଦ ବର୍ତ୍ତମାନ ଖାଉଛେ। ଇଏ ଖାଇସାରିଲାଣି, ଇଏ ବାଣ୍ଟୁ ତୋର ବି ଖତମ ହେଇଗଲାଣି। ଆଉ ସେ ଭାଇ ଖାଉଥିଲେ, ମୁଁ ଖାଉଛି। ଆଉ ବଢ଼ିଆ କିନ୍ତୁ ହେଇଛି ପ୍ରସାଦ, କିନ୍ତୁ ବଢ଼ିଆ ଟେଷ୍ଟ ବି ହେଇଛି। ଆଉ ବଢ଼ିଆ ସେ ଆଇଟମ୍ ବି ବଢ଼ିଆ କରିଛନ୍ତି, ବଢ଼ିଆ କିନ୍ତୁ ମନ ପୁରା ଖୁସି ହେଇଗଲା। ଅଙ୍କଲ, ଟିକେ ଭିଡ଼ିଓ କର, ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରଙ୍ଗ ମରା ସରିଗଲା। ତ ଏବେ ଆମେ ଏଇଠି ବିଦାୟ ନେବା, ଘରକୁ ଯିବା। ବର୍ତ୍ତମାନ ରଙ୍ଗ କାର୍ଯ୍ୟକ୍ରମ ସବୁ ସରିଗଲା, ଖାଲି ଏଇ ସିଂହ ଦୁଇଟା ରହିଲା। ସନ୍ଧ୍ୟାବେଳକୁ ମୁଁ ଆସିବି, ସିଂହ ଦୁଇଟା ମାରିବି ଆଉ ଗେଟ୍ଟା ମାରିବି।